ଦେଶରେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ ନେଇ ଆଜି ଲୋକସଭାରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏକ ଲିଖିତ ପ୍ରଶ୍ନ କରିଛନ୍ତି। ଉତ୍ତରରେ କେନ୍ଦ୍ର ଜଳଶକ୍ତି ବିଭାଗ ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ କହିଛନ୍ତି, ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପରିବାରକୁ ଦିନକୁ ଜଣପିଛା 40 ଲିଟର ପିଇବା ପାଣି ଯୋଗାଇ ଦିଆଯାଉଛି। 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ କେନ୍ଦ୍ର ସରକାର ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ 3.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ କାର୍ଯ୍ୟରେ ଡିସେମ୍ବର 13 ସୁଦ୍ଧା ଓଡ଼ିଶାର ସମୁଦାୟ 1,57,013ଟି ଜନବସତିରୁ 1,54,473 ଜନବସତିକୁ ସମ୍ପୂର୍ଣ୍ଣ ପାନୀୟ ଜଳ ଯୋଗାଣ ହୋଇଛି। 129ଟି ଜନବସତିକୁ ଆଂଶିକ ପାନୀୟ ଜଳ ଯୋଗାଣ ହୋଇଛି। ସେଭଳି ଓଡ଼ିଶାର 2411ଟି ଜନବସତିରେ ପାନୀୟ ଜଳର ମାନ ପ୍ରଭାବିତ ହୋଇଥିବା ମନ୍ତ୍ରୀ କହିଛନ୍ତି। ଗତ 3 ବର୍ଷ ମଧ୍ୟରେ ଓଡ଼ିଶାକୁ କେତେ ଦିଆଯାଇଛି ପ୍ରଶ୍ନ କରିଥିଲେ ଡକ୍ଟର ସାମନ୍ତ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମରେ ଓଡ଼ିଶାକୁ 2016-17 ଆର୍ଥିକ ବର୍ଷରେ 134 କୋଟି 96 ଲକ୍ଷ, 2018-19ରେ 128 କୋଟି 82 ଲକ୍ଷ ଟଙ୍କା କେନ୍ଦ୍ରୀୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।